ସମସ୍ତେ ଭଲରେ ଥିବେ, ମୁଁ ବହୁତ ବଢ଼ିଆ ଅଛି। ତ ମୁଁ ଆଜି ଗୋଟେ ବ୍ଲଗ୍ କରିବାକୁ ଯାଉଛି। ସୋ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି ସକାଳ 8ଟା। ତ ବାପା ବୋଉଙ୍କୁ ଚା ଦେଇ ସାରିଲିଣି ଆଉ ଡୁଗୁ ବି ସ୍କୁଲ ଯାଇଛି, ଆଜି ଶନିବାର। ବାପା ବୋଉ ଚା ପିଇ ସାରିଲାଣି, ମୋ ପୂଜାପୂଜି ସରିଲାଣି ଆଉ ମୁଁ ଏବେ ଯାଉଛି ସବୁ ଜଳଖିଆ କରିଦେବି। ଆଜି ପରଟା ଭଜା ହେଉଛି। ସାର୍ ସେ ତ ଜିମ୍ ଯାଉଛନ୍ତି, ଓଟ୍ସ ଖାଉଛନ୍ତି, ତାଙ୍କ ପାଇଁ ଓଟ୍ସ କରିସାରିଛି। ସକାଳେ ମୁଁ କ୍ଷୀର ଗରମ କରିସାରିଛି। ଆଉ ଡୁଗୁ ସ୍କୁଲରୁ ଆସିଯିବ, ସାର୍ ବି ଜିମ୍ରୁ ଆସିଯିବେ। ସେ ଡୁଗୁକୁ ସ୍କୁଲରୁ ସେଇପଟେ ନେଇକି ଏକାଥରେ ନେଇକି ମୋ ଘରେ ଆସି ପହଞ୍ଚିବେ। ଯଦି ମୁଁ ପରଟା ଭଜା କରିଦିଏ। ଓଟ୍ସ ହେଇଯାଇଛି, କ୍ଷୀର ବି ଗରମ ହେଇଯାଇଛି, ତ ମୁଁ ଯାଉଛି ପରଟା ଭଜା କରିଦିଏ। ଆଉ କ'ଣ ହେଉଛି ଆପଣଙ୍କୁ ଦେଖିବି। ହଁ, ମୁଁ ଆଜିର ଯେଉଁ ବ୍ଲଗ୍ଟି କରିବାକୁ ଯାଉଛି, ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। କମେଣ୍ଟସ୍ ତ ବହୁତ କମ୍ ଆସୁଛି, ଟିକେ ଅଧିକ ଆସିଲେ ଭଲ ଲାଗନ୍ତା, ଖୁସି ଲାଗନ୍ତା। ଭ୍ୟୁଜ୍ ବି ବହୁତ କମ୍ ହେଉଛନ୍ତି, ଟିକେ ଅଧିକ ହେଲେ ଖୁସି ଲାଗନ୍ତା। କିଛି ନାହିଁ, ବାସ୍ ଏମିତି ମୋର ଟିକେ ଟାଇମ୍ ପାସ୍ ହେଉଛି ଏମିତି ବ୍ଲଗ୍ କରିବା ପାଇଁ, ତ ସେଥିପାଇଁ କରିଦେଉଛି। ମୋତେ ବହୁତ ଖୁସି ଲାଗୁଛି ବ୍ଲଗ୍ଟା କଲେ, ସେଥିପାଇଁ ମୁଁ ଆଜି ରଜ ବ୍ଲଗ୍ଟି କରିଛି। ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଡୁଗୁ ସ୍କୁଲ ଆସିଯିବ, ତ ମୁଁ ଯାଉଛି ସକାଳର ଜଳଖିଆ ପରଟା ଆଉ ଭଜା କରିଦିଏ, ଜଲ୍ଦି ଜଲ୍ଦି କରିଦିଏ। ଦେଇକି ତାପରେ ଆସିଯିବେ, ବାପା ବୋଉଙ୍କୁ ଖାଇବାକୁ ଦେବି, ଝିଅକୁ ଗାଧେଇ ଦେବି। ଏସବୁ କାମ ସାରି ସାରେ ତାପରେ ଡେନି ଛାତ ଉପରେ ଅଛି, ଏପର୍ଯ୍ୟନ୍ତ ଆସିନି। ସାର୍ ଆସିଲେ ତାକୁ ନେଇକି ଆସିବେ। ତାପରେ ମୁଁ ଖାଇବା ରେଡ଼ି ରେଡ଼ି କରିଦେଇଛି, ଦେଇକି ଦେଇଦେବି। ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ପରଟା ଭଜା କରିଦିଏ। ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ସକାଳର ଜଳଖିଆ ରେଡ଼ି ହେଇଗଲା। ବୋଉଙ୍କର ରୁଟି, ପୋଟଳ ଆଳୁ ଭଜା ଆଉ ବାପାଙ୍କର ପରଟା ଆଉ ଓଟ୍ସ କରିଦେଇଛି। ସାର୍ ବି ଖାଇବେ, ବାପା ଖାଇବେ, ଡୁଗୁ ଖାଇବେ। ତାପରେ ଏଠି ବାପା କ୍ଷୀରରେ ପ୍ରୋଟିନ୍ ଗୋଳେଇ ପିଇବେ, ତ ଏଠି କ୍ଷୀର ଦେଇଦେଇଛି। ତ ମୁଁ ଏବେ ଏସବୁ ନେଇକି ଯାଉଛି ବାପା ବୋଉଙ୍କ ପାଇଁ, ବାପା ବୋଉ ଖାଇବେ। ଡୁଗୁ ଏଠି ସ୍କୁଲରୁ ଆସିଯାଇଛି। ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ ଖୋଲିକି ଖାଲି ପ୍ୟାଣ୍ଟଟା ପିନ୍ଧି ବୁଲୁଛି। କହିଲି ବୋଲି ଦୌଡ଼ି ପଳେଇଲା। ତ ଏଠି ବାପା ଡୁଗୁ ପାଇଁ ଲିଚି ନେଇକି ଆସିଛନ୍ତି। ସେ ଲିଚି ଦେଖି ବହୁତ ଖୁସି। ତ ଏବେ ଖାଉଥିଲା, ଦୌଡ଼ି ପଳେଇଲା। ଆଉ ଲିଚି ଖରାଦିନ ପାଇଁ ବହୁତ ବଢ଼ିଆ। ଲିଚି ଖାଇଲେ ଗୋଟେ ଏନର୍ଜି ପଳେଇ ଆସେ ଖରାଦିନେ। ଆଉ ଏଠି ଆମ ସାର୍ ପଳେଇ ଆସିଛନ୍ତି ଜିମ୍ରୁ, ତ ତାଙ୍କ ପାଇଁ ଓଟ୍ସ, ପରଟା, ଭଜା ଏଠି ରଖାହେଇଛି। ଆଉ ଡୁଗୁର ଲିଚି ଖିଆ ଚାଲିଛି।
ଏଠି ବର୍ଷା ଆସିଛନ୍ତି, ତ ଝିଅକୁ ଧରିଛନ୍ତି ଏଠି।
ଲିସୁ ଆସିଲ, ଆସ ମାଲୋ, ଆସ।
ଏଇଠି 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 ବସ, ଏଇଠି ବସ। ହଁ, ଟିକେ ଟିକେ ଅନ୍ଧାର, ଏଇଠି ବସ, ଫଟୋ ଉଠିବ। ବସ ବସ, ହଁ, ବସ ବସ।
ଏଇରେ ଏଇରେ।
I for ପରେ।
ତାପରେ ଡୁଗୁ ଖାଇସାରି ଗାଧେଇ, ତାକୁ ଗାଧେଇ ଦେଲି। ତାପରେ ଗାଧେଇ ଦେଇକି ତା ବାପା ତାକୁ ଏଇଠି କିବୋର୍ଡ଼ ଧରେଇ ଦେଇ ଏମିତି ଷ୍ଟାଣ୍ଡ ଲଗେଇ ମୋବାଇଲ ବସେଇ ଦେଇଛନ୍ତି।
ଲେଖି ସାରିଲେ କ'ଣ ମାରନ୍ତି? ରୁହ, ଲେଖି ସାରିଲେ କ'ଣ ମାରନ୍ତି?
ତ ବହୁତ ଦୁଷ୍ଟ ହେଉଛି। ଏଇଠି ବସିଲେ ପୁରା ଚୁପଚାପ ବସିଛି।
ଲେଖ।
ସବୁ ସ୍ପେଲିଂ ଲେଖୁଛି।
ଡାକିକି ଲେଖ। କ'ଣ ଲେଖୁଛ?
ଦେଖନ୍ତୁ।
J U I I I C.
ପୁରା ଏଠି ପୁରା ଖୁସିରେ ବସିଛି, ନହେଲେ ସବୁବେଳେ ପୁରା ଦୌଡୁଛି ଖାଲି, ଜମା ଚାଲୁନି।
ସାବାସ।
ଡୁଗୁ ସ୍କୁଲରୁ ଆସିଲା ମାନେ ଦୁଷ୍ଟାମି ଆରମ୍ଭ ହେଇଗଲା ଆଉ।
କ'ଣ? ଖୋଲା ଅଛି।
ତ ବହୁତ ଦୁଷ୍ଟାମି କରୁଛି ବୋଲି ତା ବାପା ଏଠି ତାକୁ ବସେଇ ଦେଇଛନ୍ତି। ଦେଖନ୍ତୁ, ପୁରା ଚୁପଚାପ ବସିଛି।
ଦେଖୁନ ଭଲ କିନା ଲିଭିଗଲା। ଏଣ୍ଟର ମାରୁନା। ଲେଖି ସାରିଲେ ଏଣ୍ଟର ମାରନ୍ତି ବା। ତାପରେ କେ ଫର୍। ହୁଁ, ଲେଖ, କାଇଟ୍ ଲେଖ।
ଦେଖନ୍ତୁ କି ଷ୍ଟାଇଲରେ ସେ ବସିଛି।
K I A I A I C E K I kite spelling କ'ଣ?
କାଇଟ୍ ପାଇଁ କ'ଣ?
K I T K I T K T K I T E T kite K I T kite.
T.
ଆଉ L I O
କ'ଣ ଲେଖିଲ?
L I O L lion.
ସାବାସ, ଏଣ୍ଟର ମାରିଦିଅ। ହୁଁ, ହେଇଗଲା। ତାପରେ ଲେଖ, ଆଉ କ'ଣ?
ତାପରେ ଆମ ସାର୍ ଏଠି ତାଙ୍କ ପଢ଼ାରେ ଲାଗି ପଡ଼ିଛନ୍ତି। ତ ସେ ରିଟାୟାରମେଣ୍ଟ ପରେ ବାସ୍ ପଢ଼ାପଢ଼ି ଏମିତି କରୁଛନ୍ତି, ଏକ୍ଜାମ୍ ଫେକ୍ଜାମ୍ ବହୁତ ଦେଉଛନ୍ତି। ତାପରେ ତ ସେଥିପାଇଁ ପଢ଼ୁଛନ୍ତି। ତ ସୋମୁଙ୍କର ଅନଲାଇନ୍ ଅର୍ଡ଼ର କ'ଣ କରିଥିଲେ, ତ ପଳେଇ ଆସିଛି ଏଠି। ଦୁଇଟା ସାର୍ଟ। ତ ସେ ଏବେ ଖୋଲିକି ଦେଖୁଛନ୍ତି। ତ ତା ଏସବୁ ଭିତରେ ରୋଷେଇ ରେଡ଼ି ହେଇଯାଇଛି, ରୋଷେଇ ସବୁ ସରିଯାଇଛି। ତ ଏଠି ଆମର ଆଜି ଡାଲି ହେଇଛି, ପୋଇ ତରକାରୀ, କଲରା ଭଜା। ଦେଖନ୍ତୁ, କଲରା ଭଜା ଭଲ କରି ଭାଜିବା ଚକ୍କରରେ ଟିକେ ପଡ଼ିଗଲା, ଝିଅ ପାଖକୁ ପଳେଇଲି। ତାପରେ ଡାଲି, ପୋଇ ତରକାରୀ, କଲରା ଭଜା, ଆମ୍ବ। ତ ଆମର ତାପରେ ଖିଆପିଆ ସରିଯାଇଛି। ତାପରେ ବୋଉ ଏଠି ଦେଖନ୍ତୁ, ଖାଇବା ପରେ ଏମିତି ଗୋଟେ ଆସନରେ ବସନ୍ତି। ଏଇଟା କି ଆସନ ମୋର ଠିକ୍ ସେ ମନେ ପଡ଼ୁନି। ତ ଏମିତି କଲେ ଖାଇବା ସବୁ ଠିକ୍ସେ ଡାଇଜେସନ୍ ହେଇଯାଏ। ତ ଏଠି ଆମ ବୋଉ ଖାଇସାରି ଏମିତି ବସିଛନ୍ତି, ତାପରେ ଶୋଇବେ। ତ ଆମ ବାପା ଏଠି ଶୋଇଛନ୍ତି। ତ ସମସ୍ତେ ଖାଇ ପିଇ ସାରି ଏଠି ରେଷ୍ଟ କଲେ। ମୋର ବି କାମ ସରିଯାଇଥିଲା। ତାପରେ ମୁଁ ବି ରେଷ୍ଟ କରୁଥିଲି। ଉଠି ସାରିକି ଘର ଦ୍ୱାର ଝାଡ଼ୁ କରି ବାପାଙ୍କୁ ଚା କରିଦେଇ, ତାପରେ ଧୁଆ ଧୁଇ ହେଇ ସନ୍ଧ୍ୟା ଦେଇ ସାରି, ତାପରେ ଏଠି ସନ୍ଧ୍ୟା ଦେଇ, ତାପରେ ଡୁଗୁ ପାଇଁ କ'ଣ ଖାଇବା କରି ଏସବୁ କାମ ସାରିଦେଇକି ତାପରେ ମୁଁ ଏବେ ମୋର କାମରେ ଲାଗିଯାଇଛି। ତ ଡିନର୍ ପାଇଁ ଯାହା ବି ହେବ, ରୁଟି ଆଉ ରୁଟି ସାଙ୍ଗରେ କ'ଣ ଖାଇବା ପାଇଁ ଏଠି ମୁଁ ପରିବା କାଟୁଛି। ତ ମୁଁ ସନ୍ଧ୍ୟା ଦେବା ପରେ ଡୁଗୁ ପାଇଁ ଖାଇବା, ବାବାଙ୍କ ପାଇଁ ଖାଇବା ଏସବୁ କରିଦେଇକି ଜଲ୍ଦି ଜଲ୍ଦି ଅଟାଟା ଚକଟି ଦେଇକି ପରିବା କାଟିଦିଏ, କାହିଁକିନା ଝିଅ ମଝିରେ ମଝିରେ କାନ୍ଦେ, ତା ପାଖକୁ ତାକୁ ଟାଇମ୍ ଦେବାକୁ ପଡ଼େ। ତ ଲେଟ୍ ହେଇଯିବ ଭାବି ମୁଁ ଅଟା ଚକଟି ଦିଏ, ପରିବା କାଟିଦେଇକି ବାସ୍ ରଖିଦିଏ। 8:30 ବେଳକୁ ଆରମ୍ଭ କରେ। ତାପରେ ଡୁଗୁକୁ ତାଙ୍କ ମିସ୍ ବି ଯେଉଁ ହୋମୱାର୍କ ଦିଅନ୍ତି, ସେଇଟା ମୁଁ ବସି କରାଏ। କିନ୍ତୁ ଏବେ ଯେହେତୁ ତା ବାପା ଅଛନ୍ତି, ସେ ସବୁ ଡୁଗୁର ହୋମୱାର୍କ କରିଦେଉଛନ୍ତି ତାକୁ। ଆଉ ତ ସେଥିପାଇଁ ମୁଁ ଟିକେ ଫ୍ରି ଅଛି ଡୁଗୁ ପାଇଁ। ନହେଲେ ସନ୍ଧ୍ୟା ଟାଇମ୍ଟା ବି ଡୁଗୁକୁ ମୁଁ ବସି ପଢ଼ାଏ। ତ ଯେହେତୁ ତା ବାପା ପଢ଼ାଉଛନ୍ତି, ତ ସେ ଟେନସନ୍ଟା ନାହିଁ ମୋର ଏବେ ଟିକେ। କିନ୍ତୁ ଝିଅ ପାଇଁ ଟିକେ ଅଧିକ ଟାଇମ୍ ଦେବାକୁ ପଡ଼ୁଛି। ଛୋଟ ଛୁଆ ନା, ଯାହା ବି ହେଲେ ତାର ଯାହା ନ କଲେ ବି ହେବନି। ତ ସେଥିପାଇଁ ତାକୁ ସବୁ ଟାଇମ୍ ଦେବାକୁ ପଡ଼ୁଛି। ତ ସେପଟେ ଡୁଗୁକୁ ତା ବାପା ପଢ଼ାଉଛନ୍ତି, ମୋର ଏବେ ଝିଅ ଶୋଇପଡ଼ିଛି। ତାପରେ ଏଠି ଦେଖନ୍ତୁ, ମୁଁ ପରିବା କଟା ସରିଲା ପରେ ମୁଁ ରୁଟି ଫୁଟି ସବୁ କରିଦେଇଛି।
ତୋରି ପାଇଁ ଆଣିଛି।
ପରିବା ବି। ତାପରେ ଡେନି ପାଇଁ ଏଠି ମୁଁ ଖାଇବା ନେଇ ଆସିଛି।
ଖାଇଦେ, ଖା, ଖାଇଦିଅ, ଯା ଯା, ଭୋକ ଲାଗିବନି ବା, ଜାଣିପାରୁନୁ? ଯା ଖାଇଦେବୁ ଯା।
ଫାଷ୍ଟ ଡେନିକି ମୁଁ ଏଠି ଖାଇବାକୁ ଦେଇଦେବି, ତାପରେ ବାପା ବୋଉଙ୍କୁ ଦେଇଦେବି।
ଦେଖେ ଟେନି, ଯାଉନୁ, ଯା ଯା ଯା, ଖାଇଦେ, ଯା ଯା ଯା, ଆରେ ଯା ଯା, ଖାଇଦେବୁ ଯା, ଭୋକ ଲାଗୁଥିବ ବା। ହଉ, ଏଠି ରହିଲା, ତୁ ଖାଉଥିବୁ।
ତ ଏବେ ଡେନିକି ଖାଇବାକୁ ଦିଏ, ସେ ଖାଇଦେବ। ତାପରେ ବାପା ବୋଉ ଖାଇସାରିଛନ୍ତି। ତାପରେ ଏଠି ଦେଖନ୍ତୁ, ଡୁଗୁ, ସମୁ, ଅନସାର ଏଠି ଖାଉଛନ୍ତି। ତ ଆମ ସମୁଙ୍କର ପଖାଳ ବହୁତ ପ୍ରିୟ। ଦେଖନ୍ତୁ, ରାତି ଟାଇମ୍ରେ ବି ବେଳେବେଳେ ଇଚ୍ଛା ହେଲେ ଖାଆନ୍ତି। ତାପରେ ଗରମ ବି ବହୁତ ପଡ଼ୁଛି ନା, ପଖାଳ ବହୁତ ବଢ଼ିଆ ଲାଗୁଛି। ତ ସେ ତାପରେ ମୁଁ ଖାଇ ନେଇଛି। ଏଠି ଆମର ଖାଇବା ସରିଯାଇଛି। ତ ଏଇଠୁ ବ୍ଲଗ୍ଟି ମୋର ଏଣ୍ଡ କରୁଛି, ରହୁଛି, ବାଏ।